ଆଜି ଭୁବନେଶ୍ୱର ଗୀତଗୋବିନ୍ଦ ସଦନଠାରେ ରାଜ୍ୟସ୍ତରୀୟ ଲେଖକ ସମାବେଶ ତଥା ରାଜଧାନୀ ପୁସ୍ତକମେଳା ପୁରସ୍କାର ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କଥାକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟ, ମାନ୍ୟବର ବିଧାୟକ ତଥା ପୂର୍ବତନ ବିଧାୟକ ମୁଖ୍ୟ ବକ୍ତା ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ବଦ୍ରୀନାରାୟଣ ପଟ୍ଟନାୟକ, ସଭାପତି ଡକ୍ଟର ଉପେନ୍ଦ୍ର କୁମାର ଜେନା, ବିଶିଷ୍ଟ ଶିଶୁ ସାହିତ୍ୟିକ ତଥା ସଭାପତି ରାଜଧାନୀ ପୁସ୍ତକମେଳା ସମ୍ପାଦକ ବିଧୁଭୂଷଣ ପଟ୍ଟନାୟକ ତଥା ଆବାହକ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ହୋଇଥିଲା। 19 ବର୍ଷ ଧରି ରାଜଧାନୀ ପୁସ୍ତକମେଳା ସମାରୋହ ପାଳନ ହୋଇଆସୁଛି। 2020 ମସିହା ଏବଂ 2021 ଓ 2022 ମସିହାର 40 ଜଣ ପ୍ରତିଭା ଲେଖକ, ଲେଖିକା ଏବଂ କବୟିତ୍ରୀ, ଗାଳ୍ପିକମାନଙ୍କୁ ରାଜଧାନୀ ପୁସ୍ତକମେଳାରେ ପୁରସ୍କାର ପ୍ରଦାନ କରାଯାଇଥିଲା।
ଭଲ ଲାଗୁଛି। ମୋର ଏଇଟା ମୋ ଜୀବନର ପ୍ରଥମ ଆୱାର୍ଡ଼। ଆକ୍ଚୁଆଲି ସ୍କୁଲ କଲେଜରେ ମୁଁ ପାଇଛି, କିନ୍ତୁ ଏଇ ମଞ୍ଚରେ ମୁଁ ପ୍ରଥମ ପାଇଛି। ଏଇଟା ଏ ଅସ୍ତସୂର୍ଯ୍ୟର ରଙ୍ଗ। ଅସ୍ତସୂର୍ଯ୍ୟ ମାନେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଏ ତାର ଯେଉଁ ରଙ୍ଗଟା, ସେଇ କଲର୍ଟା ସେଟା ଲେଡ଼ିଜ୍ ଓରିଏଣ୍ଟେଡ଼। ଆଉ ଯେତିକି ମାନେ ଯେଉଁମାନେ ନେଗ୍ଲେକ୍ଟେଡ଼, ଅବହେଳିତ ସ୍ତ୍ରୀ ଲୋକମାନଙ୍କର ଗପକୁ ନେଇକି ଲେଖିଲି।
ଏଇଟା ପ୍ରବନ୍ଧ ସଂକଳନ ଥିଲା ଦିବ୍ୟ ସ୍ପନ୍ଦନ। ସେଥିରେ ରହିଛି ସ୍ୱପ୍ନ, ମୃତ୍ୟୁ ଏବଂ ପ୍ରଳୟ ଉପରେ, ଯୁଗାନ୍ତରବାଦ ତତ୍ତ୍ୱ ଉପରେ ଆଧାରିତ। ଏହା ଗବେଷଣାତ୍ମକ ଏବଂ ଦାର୍ଶନିକ ତତ୍ତ୍ୱ ଉପରେ ଆଧାରିତ।
ରାଜଧାନୀ ପୁସ୍ତକ ମେଳାର ଯେ ବହୁ ବର୍ଷର ପୁରସ୍କାର ବାକି ରହିଥିଲା, ଏ ଯେଉଁ କୋଭିଡ଼ ପାଇଁ ଯେଉଁ 3 ବର୍ଷ ରହିଥିଲା, ସେ 3 ବର୍ଷର ପୁରସ୍କାର ପ୍ରାୟ 30ଟି ପୁରସ୍କାର ବିଭିନ୍ନ ଅଞ୍ଚଳର ଲୋକଙ୍କୁ, ବିଭିନ୍ନ ପ୍ରତିଭାଙ୍କୁ ଆଜି ଏହି ସଭାରେ ଦିଆଗଲା। ୟାର ଉଦ୍ୟୋକ୍ତା ହେଉଛନ୍ତି ଉପେନ୍ଦ୍ର ଜେନା, ରମେଶ ବାବୁ ଆଉ ବିଜୟ ବିଧୁଭୂଷଣ ବାବୁ। ଏମାନେ ଏହି ଧନ୍ୟବାଦର ପାତ୍ର। ଆଉ ମୁଁ ବହୁତ ସମୟ ଧରି ଏଠି ବସି ଦେଖିଲି, ଅପେକ୍ଷା କଲି ଯେ ଲୋକମାନଙ୍କର ଉତ୍ସାହ ଆକାଂକ୍ଷା ଏଇ ପୁରସ୍କୃତ ବ୍ୟକ୍ତିମାନଙ୍କୁ ତାକୁ ଉତ୍ସାହିତ କରିବା ପାଇଁ ଏଠାରେ ହୋଲ୍ ଭର୍ତ୍ତି ହେଇଥିଲା। ବହୁ ବର୍ଷ ପରେ ଯେଉଁ ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ପ୍ରତି ମଣିଷର ଆକର୍ଷଣ କୁହାଯାଉଛି ଯେ କମିଯାଉଛି ବୋଲି, କିନ୍ତୁ ପ୍ରକୃତରେ ବଢ଼ିଯାଉଛି। ଲୋକ ଜାଣିପାରୁନାହାନ୍ତି, ବହୁ ପ୍ରକାର ବଢ଼ିଯାଉଛି, ବହୁ ମୂଲ୍ୟବାନ ପୁସ୍ତକ ସବୁ ବାହାରିଛି।
ସାହିତ୍ୟ ଯେଉଁମାନେ ସୃଷ୍ଟି କରୁଛନ୍ତି ସେମାନଙ୍କୁ ଯେତେ ଉତ୍ସାହିତ କରାଯିବ, ପ୍ରୋତ୍ସାହନ ଦିଆଯିବ, ସେମାନେ ଆହୁରି ଅଧିକରୁ ଅଧିକା ସୃଷ୍ଟି କରିପାରିବେ। ତେଣୁକରି ରାଜଧାନୀ ପୁସ୍ତକ ମେଳା ତରଫରୁ ଏଇ ଯେଉଁ ପ୍ରୟାସ, ଏ ଏକ ସାଧୁ ଉଦ୍ୟମ ଏବଂ ଆଜି ବହୁତ ପ୍ରତିଷ୍ଠିତ ସାହିତ୍ୟିକ ଏବଂ ଯେଉଁମାନେ ନୂଆ କରି ସାହିତ୍ୟ ସୃଷ୍ଟି କରିବାରେ ମନ ବଳେଇଛନ୍ତି, ସେମାନଙ୍କୁ ସେମାନେ ସମ୍ମାନିତ କରିଥିବାରୁ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ତାଙ୍କୁ ପ୍ରେରଣା ମିଳିଛି। ଏହା ଏକ ଶୁଭ ଲକ୍ଷଣ, ଓଡ଼ିଆ ସାହିତ୍ୟ ଜଗତକୁ ଆହୁରି ରୁଦ୍ଧିମନ୍ତ କରିବ।